ଆଜି ଆକ୍ଚୁଆଲି ଆମର special summary revision of electoral roll ଆରମ୍ଭ ହେଲା। ଆଜି ଡ୍ରାଫ୍ଟ ପବ୍ଲିକେସନ୍ ହେଲା ଇଲେକ୍ଟ୍ରାଲ୍ ରୋଲ୍ର with respect to 1st of January 2024 as the qualifying date. ଏଇ ଯେଉଁ ସ୍ୱତନ୍ତ୍ର ସଂକ୍ଷିପ୍ତ ଯେଉଁ ଆମର ରିଭିଜନ୍ ହେଉଛି, ତା'ର ଉଦ୍ଦେଶ୍ୟ ହେଉଛି ଯେଉଁମାନେ 1 ଜାନୁଆରୀ 2024 ସୁଦ୍ଧା 18 ବର୍ଷ ବୟସ ବା ତଦୁର୍ଦ୍ଧ୍ୱ ହେଇଥିବେ, ସେମାନଙ୍କର ସମସ୍ତଙ୍କ ନାଁ ଇଲେକ୍ଟ୍ରାଲ୍ ରୋଲ୍ରେ ରହିବ। ଏବଂ ଇଲେକ୍ଟ୍ରାଲ୍ ରୋଲ୍ରେ ଯଦି କୌଣସି ମୃତ ବ୍ୟକ୍ତିଙ୍କର ନାଁ ଅଛି, ସେଇଟା କଟାଯିବ। ଯଦି ପରମାନେଣ୍ଟଲି ସିଫ୍ଟେଡ଼ କେହି ସେ ଏରିଆରୁ ହେଇଯାଇଛନ୍ତି, ତାଙ୍କ ନାଁ ମଧ୍ୟ କଟାଯିବ। ଯଦି ଏକାଧିକ ସ୍ଥାନରେ କାହାର ନାଁ ଅଛି, ସେଟା ମଧ୍ୟ କଟାଯିବ। ଏଇଟା ହେଉଛି ତା'ର ଉଦ୍ଦେଶ୍ୟ। ତେଣୁ ଆଜି ଯେଉଁ ଆମର ଡ୍ରାଫ୍ଟ ଇଲେକ୍ଟ୍ରାଲ୍ ରୋଲ୍, ସେଇଟା ସବୁ କଲେକ୍ଟରଙ୍କ ଅଫିସରେ, ସବ୍ କଲେକ୍ଟରଙ୍କ ଅଫିସରେ ଏବଂ ସବୁ ପୋଲିଂ ଷ୍ଟେସନରେ ପବ୍ଲିଶ ହେଇଛି। ଏବଂ ମୁଁ ଆପଣମାନଙ୍କୁ ଆଗରୁ ସୂଚନା ଦେଇଥିଲି, ଆମେ ଏଇ ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ ପୂର୍ବରୁ ଆମେ ବହୁତ ଏକ୍ସଟେନ୍ସିଭ୍ ପ୍ରି ରିଭିଜନ୍ ଏକ୍ସରସାଇଜ୍ କରିଥିଲୁ। ବିଏଲ୍ଓ ମାନେ ଘର ଘର ବୁଲିକି ସର୍ଭେ କରିଥିଲେ। ତାପରେ ଆମେ ଦେଖିଲୁ କେଉଁଠି ଭୋଟର ସଂଖ୍ୟା 15ରୁ ଏକ୍ସିଡ୍ କରୁଛି ବା କେଉଁଠି ଭୋଟରମାନେ ବିସ୍ଥାପିତ ହେଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ବୁଥ୍ ସଂଖ୍ୟା ମଧ୍ୟ ବଢ଼େଇଛୁ। ଆମର ବୁଥ୍ ସଂଖ୍ୟା ଗତ ବର୍ଷ ଥିଲା 37,606, ମାନେ ଯେଉଁଟା 5 ଜାନୁଆରୀ 2023ରେ ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ ଫାଇନାଲି ପବ୍ଲିଶ ହେଇଥିଲା, ସେଥିରେ ବୁଥ୍ ସଂଖ୍ୟା ଥିଲା 37,606। ସେଟା ବର୍ତ୍ତମାନ ବଢ଼ିକି ହେଲା 37,809। ଆଉ ଏଇ ଯେଉଁ ବଢ଼ିଲା, ଏଥିରେ କଲେକ୍ଟରମାନଙ୍କର ପ୍ରସ୍ତାବ ଦେଇଥିଲେ, ତାକୁ ନିର୍ବାଚନ କମିଶନ ତାକୁ ଆପ୍ରୁଭ୍ କଲେ ଏବଂ କଲେକ୍ଟରମାନେ ପଲିଟିକାଲ ପାର୍ଟିମାନଙ୍କ ସହିତ ଏଥିପାଇଁ ଏକ୍ସଟେନ୍ସିଭ୍ କନସଲଟେସନ୍ କରିଥିଲେ। ବର୍ତ୍ତମାନ ଆମର ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ ଯେଉଁ ହେଲା, ଏଇଟା ବର୍ତ୍ତମାନ ଭୋଟରମାନେ 9 ଡିସେମ୍ବର 2023 ପର୍ଯ୍ୟନ୍ତ ସେମାନେ ତାଙ୍କର ଇଲେକ୍ଟ୍ରାଲ୍ ରୋଲ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆବେଦନ କରିପାରିବେ ଫର୍ମ 6ରେ। ଯଦି କିଛି ତାଙ୍କର ନାଁରେ ଭୁଲ ରହିଛି, ବାପାଙ୍କ ନାଁ ଭୁଲ ଅଛି, ବୟସ ଭୁଲରେ ପଡ଼ିଛି ବା ଫଟୋଟା କ୍ଲିଅରଲି ଦେଖାଯାଉନି, ସେଥିପାଇଁ ରେକ୍ଟିଫିକେସନ୍ ପାଇଁ ଫର୍ମ 8ରେ ଆପ୍ଲାଏ କରିବେ।
ଫର୍ମ 8।
ଏବଂ ଯଦି ସେମାନେ ଜାଣନ୍ତି ଭୋଟର ଲିଷ୍ଟରେ କୌଣସି ମୃତ ବ୍ୟକ୍ତିଙ୍କ ନାଁ ରହିଯାଇଛି ବା କୌଣସି ଲୋକ ସେ ଏରିଆରେ ରହୁନାହାନ୍ତି, ସିଫ୍ଟେଡ଼ ହେଇଯାଇଛନ୍ତି ପରମାନେଣ୍ଟଲି, ତାଙ୍କର ନାଁ ଡିଲିସନ୍ ପାଇଁ ବା ଅବଜେକ୍ସନ୍ ଦେବା ପାଇଁ ଫର୍ମ 7ରେ ଆପ୍ଲାଏ କରିପାରିବେ। ଆଉ ଆପ୍ଲିକେସନ୍ ସେମାନେ ଦୁଇ ପ୍ରକାର କରିପାରିବେ, ଅନଲାଇନ୍ କରିପାରିବେ, ଅଫଲାଇନ୍ କରିପାରିବେ। ଅନଲାଇନ୍ କରିବାଟା ହେଉଛି ବହୁତ ସୁବିଧା। ଗୋଟେ ଇସିଆଇଙ୍କର ଗୋଟେ ୱେବସାଇଟ୍ ଅଛି, voters.eci.gov.in, ସେଥିରେ କରିପାରିବେ। ବା ଭୋଟର ହେଲ୍ପଲାଇନ୍ ଆପ୍ ଗୋଟେ ଅଛି, ଯେଉଁଟା ଆପଣ ଆଣ୍ଡ୍ରଏଡ଼ରେ, ଆଇଫୋନ୍ରେ ସବୁଥିରେ କରିପାରିବେ। ଏଥିରେ ବହୁତ ସିମ୍ପଲ୍ ଅଛି, ସେଟା ଦେଖିପାରିବେ। ଆଉ ଗୋଟେ କଥା ହେଉଛି ଯେ ଆମେ ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ ଆଜି କରୁଛୁ ଆଉ ଗତ ଜାନୁଆରୀ ଫାଷ୍ଟ ୱିକ୍ରେ ଆମେ ଯେଉଁ କରିଥିଲୁ ଫାଇନାଲ୍ ପବ୍ଲିକେସନ୍, ସେଥିରେ ବର୍ତ୍ତମାନ ଭୋଟର ସଂଖ୍ୟା ବଢ଼ିଛି। ଭୋଟର ସଂଖ୍ୟା ଥିଲା 5/1/2023ରେ, ଆପଣମାନେ ଟିକେ ଲେଖିବେ, 3,23,52,119, 3 crore 23,000 ହଁ, 3,23,52,119।
lakhs.
ସେଟା ବଢ଼ିକି ବର୍ତ୍ତମାନ ହେଲା 3,26,55,213। Net addition ହେଉଛି 3,03,094, 303094। In terms of percentage, it is 0.94%. ଏଇଟା କାହିଁକି ହେଲା ଦେଖନ୍ତୁ, ଏଇଟା ହେଉଛି electoral roll is a process of continuous revision ଏବଂ ଆ ଭିତରେ କ୍ୱାଲିଫାଇଂ ଡେଟ୍ ମଧ୍ୟ ହେଇଛି। କାରଣ ଯେଉଁ 5 ଜାନୁଆରୀ 2023ରେ କେଉଁମାନଙ୍କର ନାଁ ଥିଲା ନା, ଯେଉଁମାନେ 1 ଜାନୁଆରୀ 2023 ଭିତରେ ତାଙ୍କୁ 18 ବର୍ଷ ହେଇଥିଲା। ତାପରେ ଆଉ କ୍ୱାଲିଫାଇଂ ଡେଟ୍ ଆସିଲା 1st of April 2023, 1st of July 2023। ତେଣୁ ସେମାନଙ୍କର ନାଁ ମଧ୍ୟ ଇନକ୍ଲୁଡ଼ କରାଗଲା। ଆମର ଆ ଭିତରେ ଆମେ ଯେଉଁ ଇନକ୍ଲୁଡ଼ କରିଛୁ ନାଁ, ଆଉ ଆମେ ଯେଉଁ ଏକ୍ସକ୍ଲୁଡ଼ କରିଛୁ, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଆମେ ଯେଉଁ ଲାଷ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଥିଲା, ଫାଇନାଲ୍ ପବ୍ଲିଶ ହେଇଥିଲା 5/1/2023, ତାପରେ ଆମେ 6,22,439 ନାଁ ଆମେ ଆଡ଼୍ କରିଛୁ, 622439, ଏବଂ ଡିଲିଟ୍ କରିଛୁ 3,19,345, 319345। ତେଣୁ 94345। ତେଣୁ ନେଟ୍ ଆଡ଼ିସନ୍ ହେଲା 303094। ହଁ, ଆମେ ଆଡ଼୍ କଲୁ 622439।
6,22,400।
6,22,439 ଏବଂ ଆମେ ଡିଲିଟ୍ କଲୁ 3,19,345। ତେଣୁ ନେଟ୍ ଆଡ଼ିସନ୍ ହେଲା 3,03,094। ଆପଣ ଆଗଟାରୁ ପଛଟା ଫେଡ଼ି ଦେଲେ ଏଇ ନମ୍ବରଟା ଆସିବ। ହେଲା। ବର୍ତ୍ତମାନ ଆଉ ଗୋଟେ ଭଲ କଥା ହେଇଛି, ଆ ଭିତରେ ଆମେ ଆମର ଯେଉଁ ଜେଣ୍ଡର ରେସିଓ ଆମେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିଛୁ, ସେଥିରେ ମଧ୍ୟ ଆମେ କିଛି ମାତ୍ରାରେ ସଫଳ ହେଇଛୁ ଯେ ଆମର ଲାଷ୍ଟ ଯେଉଁ ରୋଲ୍ ପବ୍ଲିଶ ହେଇଥିଲା, ସେଥିରେ ଜେଣ୍ଡର ରେସିଓ ଥିଲା 961, ମାନେ ପ୍ରତି 1000 ପୁରୁଷଙ୍କ ପାଇଁ 961 ଜଣ ମହିଳା ଭୋଟର ଥିଲେ। ଏବେ ସେଟା ବଢ଼ିକି ସେଟା 963 ହେଇଛି। ଏଟା ରାଜ୍ୟ ଆଭରେଜ, କିନ୍ତୁ କେତେ ଗୁଡ଼ିଏ କନଷ୍ଟିଚୁଏନ୍ସିରେ ଆକ୍ଚୁଆଲି ଆମର ଇମ୍ପ୍ରୁଭମେଣ୍ଟ ବହୁତ ଭଲ ହେଇଛି। ଲୋ ମାନେ ଯେଉଁଗୁଡ଼ାକ ଲାଷ୍ଟ ଟାଇମ୍ ଯେଉଁଠି ଲୋ ଜେଣ୍ଡର ରେସିଓ ଥିଲା, ତାର ସ୍ପେସିଫିକ୍ କେତେ ଗୁଡ଼ିଏ ମୁଁ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଯେମିତି ସୋରଡ଼ା କନଷ୍ଟିଚୁଏନ୍ସି, ସେଠି ସୋରଡ଼ା, ଗଞ୍ଜାମ ଜିଲ୍ଲାର ସୋରଡ଼ା, 129 ସୋରଡ଼ା, ସେଥିରେ ଜେଣ୍ଡର ରେସିଓ ଥିଲା 894, ବର୍ତ୍ତମାନ ସେଟା ବଢ଼ିକି ହେଲା 899। ଆଉ ହିଞ୍ଜିଳିରେ ଯେମିତି ଥିଲା 886, ସେଟା ବଢ଼ିକି ହେଲା 898।
ବହୁତ ଭଲ ହେଇଛି, 886ରୁ 800।
886ରୁ 898, କାରଣ ଆମେ ମଝିରେ ବି ଫୋକସ୍ ଦେଇଥିଲୁ ଯେଉଁ ଯେଉଁ ଲୋ କନଷ୍ଟିଚୁଏନ୍ସିରେ ଲୋ ଜେଣ୍ଡର ରେସିଓ ଅଛି, ତାକୁ ବଢ଼େଇବା।
ଯେ ୱିମେନ୍
ଆସ୍କାରେ ମଧ୍ୟ ବଢ଼ିକି 880ରୁ 888, ମାନେ 8 ବଢ଼ିଛି। 880 ଥିଲା ଆସ୍କାରେ, ଏବେ 888 ଅଛି।
ଏମିତି କେତେଟା ଟୋଟାଲ ବଢିଛି?
ମୁଁ କହିଲି ପୁରା ଷ୍ଟେଟ୍ ଆଜ୍ ଏ ହୋଲ୍ ଆମର 961 ଥିଲା, ତାକୁ 963 କରାହେଇଛି।
9।
ଏବଂ ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ସେନ୍ସସ୍ ଯେଉଁ ହେଇଥିଲା 2011ରେ, ତାପରେ ତ ଆଉ ସେନ୍ସସ୍ ହେଇନି। ସେଇ ସେନ୍ସସ୍ରେ ଯେଉଁ ଆମର ଜେଣ୍ଡର ରେସିଓ ଥିଲା 978, ତାକୁ ଆମେ ତା କେତେ ପାଖାପାଖି ଆମେ ପହଞ୍ଚିବା। ତେଣୁ ଆମେ ବର୍ତ୍ତମାନ ଯେଉଁ ସ୍ପେଶାଲ ସମରି ରିଭିଜନ୍ ଆମେ କରିବା କରୁ, ଆଜି ଆରମ୍ଭ ହେଲା, ସେଥିରେ ଆମର ଗୋଟେ ଫୋକସ୍ ରହିବ ୱିମେନ୍ ଭୋଟରମାନଙ୍କର, ଯେଉଁମାନେ ଗାର୍ଲସ ଭୋଟରମାନଙ୍କର, ସେମାନଙ୍କୁ ଏନରୋଲମେଣ୍ଟ କରିବା ପାଇଁ। ସେଥିପାଇଁ ଆପଣମାନେ ଜାଣିଥିବେ, ଆମେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଛୁ, ଯେଉଁଟାକୁ କୁହାଯାଉଛି ମୁଁ ବି ମିତା, ଯେଉଁ କ୍ୟାମ୍ପସ୍ ଆମ୍ବାସଡ଼ର ପ୍ରୋଗ୍ରାମ। ତାପରେ ଆମର ୟଙ୍ଗ ଭୋଟରମାନଙ୍କୁ ଏନରୋଲମେଣ୍ଟ କରିବା ହେଉଛି ଆମର ଗୋଟେ ବହୁତ ବଡ଼ ବର୍ତ୍ତମାନ ଦାୟିତ୍ୱ, ରେସ୍ପନ୍ସିବିଲିଟି। ଆପଣମାନଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ଯେଉଁମାନେ 17 ବର୍ଷ ଯେଉଁମାନଙ୍କର ପୁରିଗଲାଣି, ଯେଉଁମାନେ 18 ବର୍ଷ ହେବାକୁ ଯାଉଛନ୍ତି 1 ଜାନୁଆରୀ 2024ରେ ବା 1 ଏପ୍ରିଲ 2024ରେ ବା 1 ଜୁଲାଇ 2024ରେ ବା 1 ଅକ୍ଟୋବର 2024ରେ, ସେମାନେ ଏଇ ସ୍ପେଶାଲ ସମରି ରିଭିଜନ ପିରିୟଡ଼ରେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଅଫଲାଇନ୍ ଆପ୍ଲାଏ କରିପାରିବେ। ଆମର ଚାରିଟା ଯେଉଁ ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ ରହିବ, ସେଇ ଚାରିଟା ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ ହେଉଛି ନଭେମ୍ବର 5, 11, 19, 25। ଏଇ ଦିନ ପ୍ରତ୍ୟେକ ବୁଥରେ ବୁଥ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିବେ। ସେଥିରେ ସେମାନେ ଯାଇପାରିବେ, ଫର୍ମ ଦେଇପାରିବେ, ଫର୍ମ 6 ଦେଇପାରିବେ, ଫର୍ମ 8 ଦେଇପାରିବେ, ଯେଉଁମାନଙ୍କର କିଛି ସଂଶୋଧନ ଦରକାର ଅଛି। ଆଉ ଗୋଟେ କଥା ହେଉଛି, ଆମେ ଏଇ ଯେଉଁ ଏଣ୍ଟାୟାର ଇଲେକ୍ଟ୍ରାଲ ରିଭିଜନ ପ୍ରୋସେସରେ ପଲିଟିକାଲ ପାର୍ଟିମାନଙ୍କୁ ଆମେ ଇନଭଲ୍ଭ କରିଛୁ। ମୋ ଲେଭେଲରେ ସେଥିପାଇଁ ତିନି ରାଉଣ୍ଡ ଆମେ ମିଟିଂ କରିଛୁ, କଲେକ୍ଟରମାନେ ମଧ୍ୟ କରିଛନ୍ତି, ସବ୍ କଲେକ୍ଟରମାନେ କରିଛନ୍ତି। ଆମେ ସମସ୍ତ ରିକଗ୍ନାଇଜଡ ପଲିଟିକାଲ ପାର୍ଟିଙ୍କୁ ଅନୁରୋଧ କରିଛୁ ଯେ ପ୍ରତ୍ୟେକ ବୁଥ ସ୍ତରରେ ସେମାନେ ଜଣେ ଜଣେ BLA, ଯେମିତି ଆମ ତରଫରୁ ଅଛନ୍ତି BLO, booth level officer, ସେମାନେ ଦେବେ ଜଣେ ଜଣେ ବୁଥ ଲେଭେଲ ଏଜେଣ୍ଟ। ଏ ବୁଥ ଲେଭେଲ ଏଜେଣ୍ଟଟା ପୋଲିଂ ଏଜେଣ୍ଟଠୁ ଅଲଗା। ପୋଲିଂ ଏଜେଣ୍ଟ ଯେଉଁ ଭୋଟ ସମୟରେ କ୍ୟାଣ୍ଡିଡେଟ୍ ମାନଙ୍କ ଏଜେଣ୍ଟ ଥାନ୍ତି, ସେଟା ଅଲଗା।
ଏଇଟା ହେଉଛି booth level agent. Booth level agent କ'ଣ କରିବେ? ସିଏ ଯେଉଁମାନେ ପ୍ରସ୍ପେକ୍ଟିଭ ଭୋଟର ଅଛନ୍ତି, ଯେଉଁମାନେ 18 ବର୍ଷ ହେବାକୁ ଯାଉଛନ୍ତି, ତାଙ୍କ ନାଁ ନାହିଁ, ତାଙ୍କର ଫର୍ମ କଲେକ୍ଟ କରିକି ବିଏଲ୍ଓଙ୍କୁ ଦେବେ। ତାପରେ ଯେଉଁମାନଙ୍କର ନାଁ ଭୋଟର ଲିଷ୍ଟରେ ରହିବା କଥା ନୁହେଁ, ରହିଯାଇଛି, ଯେମିତି ଜଣେ ମୃତ ବ୍ୟକ୍ତିଙ୍କ ନାଁ ରହିଛି, ଜଣେ ସିଫ୍ଟେଡ଼ ଲୋକଙ୍କ ନାଁ ରହିଛି, ସେଗୁଡ଼ାକ ସେ ଡିଲିଟ୍ କରିବାରେ ସିଏ ସାହାଯ୍ୟ କରିବେ। ଆଉ ଏଇ ଯେଉଁ ସ୍ପେଶାଲ ସମରି ରିଭିଜନ କାର୍ଯ୍ୟକୁ ତଦାରଖ କରିବା ପାଇଁ ଆମେ ନିର୍ବାଚନ ଆୟୋଗଙ୍କର, ଇଲେକ୍ସନ କମିଶନଙ୍କର ଆପ୍ରୁଭାଲ ନେଇକି ଆମେ ଆମ ରାଜ୍ୟର 18 ଜଣ ଆଇଏଏସ୍ ଅଫିସରଙ୍କୁ ଆମେ ରୋଲ୍ ଅବଜର୍ଭର ଭାବରେ ନିଯୁକ୍ତ କରିଛୁ। ସେମାନେ ଅତି କମ୍ରେ ତିନିଥର ଯିବେ। ଏଇ ପିରିୟଡ଼ରେ ଯାଇକି ଦେଖିବେ କି ପ୍ରକାର କାର୍ଯ୍ୟ କରାଯାଉଛି, ଇଆର୍ଓ ମାନଙ୍କୁ, ଆସିଷ୍ଟାଣ୍ଟ ଇଆର୍ଓ ମାନଙ୍କୁ ଗାଇଡ଼ କରିବେ ଯେ ଆମର ଯେଉଁ ବିଭିନ୍ନ ସୁଇପ୍ ଆକ୍ଟିଭିଟି ଆମେ ଯେଉଁ ସବୁ କରୁଛୁ, ଯେ ୟଙ୍ଗ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ୱିମେନ୍ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ଏବଂ ଆମର ଗୋଟେ ସ୍ପେଶାଲ ଫୋକସ୍ ଗ୍ରୁପ୍ ରହୁଛି ଯେଉଁ PVTG, primitive and vulnerable tribal group, ଆମେ ତାଙ୍କର 100% ଏନରୋଲମେଣ୍ଟ କରିବାକୁ ଚାହୁଁଛୁ। ସେ ସବୁ ବିଷୟରେ ସେମାନେ ସ୍ପେଶାଲ ଷ୍ଟେପ୍ସ ନେବେ, ମୁଁ ତାଙ୍କୁ ଅନୁରୋଧ କରିଛି। ଆଉ ଗୋଟେ କଥା ଆପଣମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ଆଜିଠୁ ଇଲେକ୍ଟ୍ରାଲ ରୋଲ୍ ଫାଇନାଲ ପବ୍ଲିକେସନ୍ ହେଲା ପର୍ଯ୍ୟନ୍ତ, ଯେଉଁଟା ଆମର ଫାଇନାଲ ପବ୍ଲିକେସନ୍ ଡେଟ୍ ହେଉଛି 5 ଜାନୁଆରୀ 2024, ତେଣୁ ଆଜିଠୁ ଆରମ୍ଭ କରିକି 5 ଜାନୁଆରୀ 2024 ପର୍ଯ୍ୟନ୍ତ ଇଲେକ୍ଟ୍ରାଲ ରୋଲ୍ ରିଭିଜନ ସହିତ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀ, ସେ କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ ବା ଯେଉଁମାନେ ଆସିଷ୍ଟାଣ୍ଟ ଇଲେକ୍ଟ୍ରାଲ ଅଫିସର, ୟୁଜୁଆଲି ସେମାନେ ବିଡ଼ିଓ, ତହସିଲଦାର ବା ଆଡ଼ିସନାଲ ତହସିଲଦାର, ଇଭିନ୍ ବ୍ଲକ ଏ ଯେଉଁ ବୁଥ୍ ଲେଭେଲ୍ ଅଫିସର, ଯେଉଁମାନେ ସମସ୍ତ ଅଧିକାରୀମାନେ ବର୍ତ୍ତମାନ they are deemed to be on deputation to the Election Commission of India ଆଜିଠୁ 5 ଜାନୁଆରୀ 2024। ସେଟା ହେଉଛି ଆମର ଯେଉଁ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟ 1950, ତାର ଗୋଟେ ଧାରା ଅଛି, ସେକ୍ସନ୍ 13CC ଅନୁସାରେ all of them are deemed to be on deputation to the Election Commission of India. So they are subject to the general superintendence, guidance And control of the Election Commission of India.
and control.
ତେଣୁ ସମସ୍ତଙ୍କୁ ଇଲେକ୍ସନ୍ କମିଶନଙ୍କର ଗାଇଡାନ୍ସ ଅନୁସାରେ, ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। Thank you.
Sir, ଆମର
ସାର୍, ବେଳେ ବେଳେ ଯୋଉ ଟ୍ରାନ୍ସଫର ହଉଛି ଭୋଟର ତାଲିକା, ମାନେ ଯାହାର ଗାଁ ଅଛି ସେ ସହରକୁ ଆଣିବାକୁ ଚାହୁଁଛି, ଅନଲାଇନ ମାଧ୍ୟମରେ ଆପ୍ଲାଏ କରୁଛନ୍ତି, କିନ୍ତୁ ଠିକ ସେ ସେଗୁଡ଼ାକ ହେଇପାରୁନାହିଁ, ଯାହାକୁ ଭୋଟର ତାଲିକାରେ ତାଙ୍କ ନାଁ ବାହାରି ପାରୁନାହିଁ। ସେଥିପାଇଁ କ'ଣ ସାର୍ ସେ ବ୍ୟବସ୍ଥା କରାଯାଇଛି? ଯୋଉମାନଙ୍କର ହବ ନାହିଁ, ସେମାନେ କୋଉଠି ଅଭିଯୋଗ କରିପାରିବେ ତାଙ୍କର ଠିକ କରିବା ପାଇଁ?
ମାନେ ଏକା ଜିଲ୍ଲା ଭିତରେ?
ଜିଲ୍ଲା ବାହାରି ହେଇକି ସାର୍, ଯୋଉମାନେ ମାନେ ପୁରୀ ଜିଲ୍ଲାର ଅଛନ୍ତି, ଯିଏ ଖୋର୍ଦ୍ଧା ଜିଲ୍ଲାରେ ଚାହୁଁଛନ୍ତି ଭୁବନେଶ୍ୱର ତାଙ୍କ ଭୋଟର ତାଲିକାରେ ନାଁ କରିବା ପାଇଁ, ଅନଲାଇନ ଆପ୍ଲାଏ କରିଥିଲେ 2014ରେ, କିନ୍ତୁ ତାଙ୍କର ଆସିପାରିଲା ନାହିଁ ସାର୍ ସେମାନଙ୍କର ଭୋଟର
ୱିକ୍ ଆମର ଶୁଣନ୍ତୁ, ଗୋଟେ ଆମର 1950 ଗୋଟେ କଲ୍ ସେଣ୍ଟର ଅଛି। ମୁଁ ଅନୁରୋଧ କରିବି ଯେ ଇଲେକ୍ଟ୍ରାଲ ରୋଲ୍ ସମ୍ବନ୍ଧୀୟ ଯେକୌଣସି ଆପଣଙ୍କର ଯଦି କିଛି ଗାଇଡାନ୍ସ ଦରକାର, ସେମାନେ 1950 କଲ୍ ସେଣ୍ଟରକୁ କରନ୍ତୁ। We will guide them appropriately ଏବଂ ଆମେ ଦେଖିବୁ କି ଯେ ଭୋଟରମାନେ ଯେଉଁମାନେ ସିଫ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ଇଫେକ୍ଟ ହେଲା।
କଥା ସାର୍, ପ୍ରାକ୍ଟିକାଲ ଟିକେ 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 ଟିକେ।
ଟିକେ ରୁହନ୍ତୁ, ଦୁର୍ଗାବାବୁ।
ସାର୍, ପୁରୀ ଜିଲ୍ଲାରେ
ଟିକେ ସିଏ ପଚାରି ଦିଅନ୍ତୁ ସେ।
ଟ୍ରାନ୍ସଜେଣ୍ଡରର ରେସିଓଟା ବଢିଛି କି ପୂର୍ବ ଯୋଉ ତାଲିକାରେ?
ରେସିଓ ଟ୍ରାନ୍ସଜେଣ୍ଡର ନମ୍ବର ମୁଁ କହୁଛି ଆପଣଙ୍କୁ। ଆମର ଟ୍ରାନ୍ସଜେଣ୍ଡର ଇଲେକ୍ଟର ଥିଲେ 3224, ଯେଉଁ ଏବେ ସେଟା ବଢ଼ିକି ହେଇଛି 3406। So there has been some increase, 3224ରୁ 3406। ହଁ, ଦୁର୍ଗା ବାବୁ।
ଯୋଉ ପୁରୀ ଜିଲ୍ଲାରେ ଉଦାହରଣ ଅଛି, କେତେ ଗୁଡ଼ିଏ ଭୋଟର ମାନେ ସେମାନଙ୍କର ଡିଲିସନ ବା ଫର୍ମ 7 ସେମାନେ ଦେଇନାହାନ୍ତି, କିଛି ଅପସନ୍ ଦେଇନାହାନ୍ତି, ଅଟୋମେଟିକାଲି ସେମାନଙ୍କର ଡିଲିଟ୍ ହେଇଯାଇଛି ଭୋଟର ତାଲିକାର ନାଁ। ସେମାନେ ଯେତେବେଳେ ସର୍ଚ୍ଚ କରୁଛନ୍ତି ଅନଲାଇନରେ ତାଙ୍କ ନାଁ, ଭୋଟର କାର୍ଡ଼ ଅଛି, ଭୋଟର କାର୍ଡ଼ ନମ୍ବର ପକେଇ ଯାଉଛନ୍ତି, କୌଣସି ଶୋ କରୁନାହିଁ, ମାନେ
ହଁ, ସେଇଟା ମୁଁ ମୁଁ ବି ଆପଣଙ୍କର ଫୋନ୍ ଅଛି, ଆପଣ ଦେଖିବେ ଯଦି ଆପଣଙ୍କ ପାଖରେ ଏପିକ୍ ନମ୍ବର ଅଛି।
ଏଇଟା କେମିତି ହଉଛି?
ଓଡ଼ିଶାରେ 99.9% ଲୋକଙ୍କର ଆମର ଏପିକ୍ କାର୍ଡ଼ ଆମେ ଦେଇଛୁ, ପ୍ରାୟ 100% କହିଲେ ଚଳେ। ଯଦି ଏପିକ୍ ନମ୍ବର ଅଛି, ଆପଣ ଖୁବ୍ ଆରାମରେ ସର୍ଚ୍ଚ କରିପାରିବେ ଆପଣଙ୍କର ଭୋଟର ଲିଷ୍ଟରେ ନାଁ ଅଛି କି ନାହିଁ। ମୁଁ ଆପଣଙ୍କୁ ଡେମନଷ୍ଟ୍ରେସନ କରିକି ଦେଖେଇଦେବି।
ଆପଣଙ୍କ ପାଖରେ କାହା ପାଖରେ କାର୍ଡ଼ ଅଛି?
ଆପଣଙ୍କ ଯଦି କାର୍ଡ଼ ଅଛି ଦିଅନ୍ତୁ, ଆମେ ଏଇଠୁ ସର୍ଚ୍ଚ କରିକି କହିଦେବୁ।
ଭୋଟର କାର୍ଡ଼
ଗୋଟେ ଯେଉଁ ମୁଁ କହିଲି ଭୋଟର ହେଲ୍ପଲାଇନ୍ ଆପ୍ ଅଛି,
ଆପଣଙ୍କ ନମ୍ବରଟା ଦେଲେ ଆମେ ସର୍ଚ୍ଚ କରିଦେବୁ ସାଙ୍ଗେ ସାଙ୍ଗେ। ଏପିକ୍ କାର୍ଡ଼ ଦିଅନ୍ତୁ। ତାପରେ ଗୋଟେ 3 10 ଟିକିଆ ନମ୍ବର ଥିବ, ABC1234567।
ଏଇଟା ଶତ୍ରୁଘ୍ନ ବାବୁ କରିକି ଦେଖାନ୍ତୁ। ଆପଣ ଆଗେ ମିଡ଼ିଆକୁ ଦେଖାନ୍ତୁ ଯେଉଁ କେଉଁ ଆପ୍ଟା ଖୋଲିଲେ।
ସାର୍,
ଡିଲିସନ୍।
ଦେଖାନ୍ତୁ, ସିଏ ଗୋଟେ ଖୋଲିଲେ।
ଏଇଟା ହେଉଛି ଭୋଟର ହେଲ୍ପଲାଇନ୍ ଆପ୍। ଗୋଟେ ଆଙ୍ଗୁଳି ଚିହ୍ନ ଥିବ, ଗୋଟେ ରେଡ୍।
ସେଇଟା ସେ ବର୍ତ୍ତମାନ ଓପନ୍ କରିବେ। ଓପନ୍ କରିକି ସିଏ ଆଙ୍କର
ବର୍ତ୍ତମାନ ଭୋଟର ହେଲ୍ପଲାଇନ୍ ଆପ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତିଆ ଗୋଟେ ପେଜ୍ଟେ ଆସିବ।
କିନ୍ତୁ ଏଇଟା ସେ ଯେଉଁ 10 ଡିଜିଟ୍ ନାହିଁ,
ହଁ, ଏଇଟା ଆର ନମ୍ବରଟା ଅଛି।
ଏଇଟା ପୁରୁଣା ନମ୍ବରଟା ଅଛି।
ହଁ, ଏଇଟା ନନ୍ ଷ୍ଟାଣ୍ଡାର୍ଡ଼ ନମ୍ବର। ଯେଉଁମାନଙ୍କର 10 ଟିକିଆ ନମ୍ବର।
ଗୋଟେ ଷ୍ଟାଣ୍ଡାର୍ଡ ନମ୍ବର 10 ଟିକିଆ ନମ୍ବର ଅଛି।
ହଁ, ଦିଅନ୍ତୁ। ହଁ, this one, this one.
This one, ଏଇଟା ଗୋଟେ। ତେଣୁ ଆପଣ ବର୍ତ୍ତମାନ ଇଆର୍କୁ ଆପ୍ଲାଏ କରିପାରିବେ ଗୋଟେ ଫ୍ରେଶ୍ ଭୋଟର I card ପାଇଁ।
ଏଇଟା ଦେଖିଲେ। ହଁ, ଆପଣ ଏଇଟା ସାର୍ ଫର୍ମ 8ରେ ସେମାନେ କରିପାରିବେ।
Will be very happy. Form.
ଆପଣଙ୍କର ଯାହାର ଗୋଟେ ନନ୍ ଷ୍ଟାଣ୍ଡାର୍ଡ଼ ଏମିତି ମାନଙ୍କର 20 ଟିକିଆ ନମ୍ବର ଅଛି, ଆପଣ ଯେଉଁ 10 ଟିକିଆ ନମ୍ବର ମୁଁ କହିଲି, ABC1, ମାନେ ଫାଷ୍ଟ ଆଲଫାବେଟ୍ ରହିବ, ତାପରେ ଡିଜିଟ୍ ରହିବ 1 2 3 4 7 or any number.
ତେଣୁ ଯେଉଁମାନଙ୍କ ପାଖରେ ଏଇ ଷ୍ଟାଣ୍ଡାର୍ଡ, ଏଇ ଷ୍ଟାଣ୍ଡାର୍ଡର ନାହିଁ, ଆପଣମାନେ ଫର୍ମ 8ରେ ଆପ୍ଲାଏ କଲେ ଆମେ
ଚାହିଁଲେ କରିପାରିବେ।
ଅନଲାଇନରେ ଆପ୍ଲାଏ କଲେ ହେଇପାରିବ।
ହଁ
ହଁ, ଆମେ ଦେଇଦେବୁ। ନୂଆ ଭୋଟର ID ଆପଣଙ୍କ ଘରେ ପହଞ୍ଚିବ। ଏଇଟା ତାଙ୍କର ଦେଖନ୍ତୁ ପ୍ରିୟଦର୍ଶିନୀ, ସେ ଏବେ ଦେଖେଇବେ।
ସାର୍, ଏଇଟା ମୁଁ କରିଦେଉଛି ତ।
ପୁରୁଣା କାର୍ଡ଼ ଗୁଡ଼ା ସାର୍ ଆମେ ଗଲାଥର ସବୁ କରିଦେଇଛୁ।
ଟିକେ ରୁହନ୍ତୁ, ଗୋଟେ କରିକି ଦେଖେଇବେ।
Search your name using EPIC number. ଏଇଥିରେ ଯେତେବେଳେ ଆପଣ ସର୍ଚ୍ଚ ଦେଖିବେ ତ ଚାରିଟା ଅପସନ୍ ଆସୁଛି। ତ ଆପଣଙ୍କର ଯେଉଁ ନମ୍ବର ଅଛି, ଯେଉଁ 10 ଟିକିଆ ନମ୍ବରଟା ଅଛି, ସେଇଟା ଦେଲେ ସେ ଏପିକ୍ ନମ୍ବର ଏଣ୍ଟ୍ରି କରିବା ପାଇଁ ମୋତେ ଗୋଟେ ଅପସନ୍ ମାଗିଲା, ରାଇଟ୍? ତ ଏଇଥିରେ ବର୍ତ୍ତମାନ ମୁଁ ତାକୁ ସେଇ ଯେଉଁ ଝିଅର ନମ୍ବର ଏଣ୍ଟ୍ରି କରୁଛି। ତାର ଅଛି WPU 064 064 6935, 6935, right? ତ 10 ଟିକିଆ ନମ୍ବର ହେଇଗଲା। ଏଇଟାକୁ ମୁଁ ବର୍ତ୍ତମାନ ସର୍ଚ୍ଚ ମାରିଲି।
ଏଇଟା ଦେଖନ୍ତୁ କେତେ କ୍ୱିକଲି ଆସୁଛି।
ମାନେ ସାର୍, ମାନେ ଆପଣ ଖୁସି ହେବା କଥା, ଅଲ୍ ଇଣ୍ଡିଆରେ ଆମର 94 କ୍ରୋର୍ ଏବଭ ଭୋଟର ଅଛନ୍ତି।
ନ୍ୟୁଜ୍
ତ ଏଇ ଯେଉଁ ଡାଟାଟା ସେ ଫେଚ୍ କରୁଛି, 94 କ୍ରୋର୍ ଭୋଟରଙ୍କ ଭିତରୁ ସେ ଫଟକିନି within fraction of seconds.
ସର୍ଚ୍ଚ କରିକି 2 second ଭିତରେ ସେ ଦେଇଦେଉଛି।
ତ ବର୍ତ୍ତମାନ ସିଏ ଦେଇଦେଲା ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣ୍ଡା, ରାଧାମୋହନ ପଣ୍ଡା, 121 ଦଶପଲ୍ଲାର। ସେ ପୁରା ଆପଣଙ୍କର ଆସିଲା ଡିଟେଲ୍ସ।
ଏଇଟା ଦେଖନ୍ତୁ, ଏଥିରେ ଆପଣ ଜାଣିଲେ ଆପଣଙ୍କର ନାଁ ଅଛି କି ନାହିଁ। ତାଙ୍କୁ ଫେରେଇ ଦିଅନ୍ତୁ, ତାଙ୍କୁ ଫେରେଇ।
ସାର୍,
ଏବଂ ଏଇଟା ଇଲେକ୍ସନ ଦିନ ବହୁତ ଦରକାରରେ ଆସିବ।
ସାର୍, ଇଲେକ୍ସନ ଦିନ ଆପଣଙ୍କ ପୋଲିଂ ଷ୍ଟେସନ ପାଇବା ପାଇଁ ଆପଣ କେଉଁ ବୁଥରେ ଆପଣ ଭୋଟ ଦେବେ, ସେଇଟା ସେ ଦେଖେଇଦେବ।
ଇଲେକ୍ସନ ଦିନ କୋଉଠି ଆପଣଙ୍କର ପୋଲିଂ ଷ୍ଟେସନ ଅଛି ଜାଣିପାରିବେ। ମାନେ ଆଗରୁ ସବୁ ଯୋଉ ଦଉଥିଲେ ଚିରକୁଟ, ଆଉ ଆମେ ଏବେ ତ କହୁଛୁ ଅଫିସିଆଲ ଚିରକୁଟ ଦେବାକୁ କହିଛୁ, କିନ୍ତୁ ସେଇଟା ନଥିଲେ ବି ହଁ, ଆପଣଙ୍କର କ'ଣ ଆପଣଙ୍କର କ୍ୱେଶ୍ଚନ୍ ଥିଲା ଯୋଉ ଡିଲିସନ୍ ହେଇଯାଇଛି।
ଦେବେ ଆପଣ?
ଯଦି ଯାହାର ନାଁ ଡିଲିସନ୍ ହେଇଯାଇଛି, ସେଟା ପ୍ରପର ପ୍ରୋସିଜିଓର ଫଲୋ ନ କରାଇକି, that is very unfortunate.
ନାଇଁ, ଆପଣ Form 8ରେ ଆଉଥରେ ଆପ୍ଲାଏ କରନ୍ତୁ।
କିନ୍ତୁ ବର୍ତ୍ତମାନ ଆପଣ ଆଉ ଥରେ ଫର୍ମ 6ରେ ଆଉ ଥରେ ଆପ୍ଲାଏ କରନ୍ତୁ।
ଏଇ ଯେଉଁ ନମ୍ବର ଅଛି, ନମ୍ବରକୁ ଆପଣ ପକାନ୍ତୁ।
ଏବଂ let me also tell you, ଯଦି ଆପଣଙ୍କର ନାଁ ଡିଲିଟ୍ ହେଇଯାଇଛି କୌଣସି ପ୍ରୋସିଜିଓର ଫଲୋ ନ କରିକି, ତାହେଲେ ଆପଣ ଆପିଲେଟ୍ ଅଥରିଟି ଯିଏ ହେଉଛନ୍ତି କଲେକ୍ଟର, ତାଙ୍କୁ ଆପ୍ଲାଏ କରିପାରିବେ। ବା ଇଭିନ୍ ଯଦି ଜଣେ ଆପ୍ଲାଏ କଲେ ତାଙ୍କର ନାଁ ଇନକ୍ଲୁଡ଼ କରିବା ପାଇଁ, ସେ କହିଲେ କି ଯେ ମୁଁ 1/1/2024 ସୁଦ୍ଧା ମୋତେ 18 ବର୍ଷ ହେଇଛି, ତେଣୁ ଫର୍ମ 6 ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କର ନାଁ ଆସିଲାନି, ଯେତେବେଳେ ଫାଇନାଲ୍ ପବ୍ଲିଶ ହେବ 5 ଜାନୁଆରୀ 2024ରେ, ତାଙ୍କ ନାଁ ଆସିଲାନି, ତେଣୁ ସିଏ କଲେକ୍ଟରଙ୍କୁ ଅପିଲ କରିପାରିବେ। କଲେକ୍ଟର ହେଉଛନ୍ତି ଆପିଲେଟ୍ ଅଥରିଟି। ଇଭିନ୍ ଯଦି କଲେକ୍ଟରଙ୍କ ଡିସିସନରେ ବି ଜଣେ ସାଟିସ୍ଫାଏ ନହେଲେ, ସିଏ ଆମକୁ ଆସିକି ବି କହିପାରିବେ ଯେ ମୋ ନାଁଟା ମୁଁ ଆପ୍ଲାଏ କରିଥିଲି, ହେଲାନି।
ଆମ ପାଖକୁ ଆସିବେ, ଆମେ ଗାଇଡ଼ କରିଦେବୁ, ସେ କେମିତି କରିବେ।
So there is enough protection provided to see that no voter is left behind. In fact, ଆଜି ଆମେ ଯେଉଁ ନ୍ୟୁଜ୍ ପେପରରେ କିଛି ଦେଇଛୁ, ସେଟା ଆମେ କହୁଛୁ ଏଭ୍ରି ଭୋଟ୍ ମ୍ୟାଟର୍ସ। ଆମେ ଚାହୁଁଛୁ ସମସ୍ତେ, ସେମାନେ 18 ବର୍ଷର ହୁଅନ୍ତୁ ବା 80 ବର୍ଷର ହୁଅନ୍ତୁ, ସେମାନେ ଭୋଟର ତାଲିକାରେ ନାଁ ତାଙ୍କର ରହୁ।
ଭୋଟର ତାଲିକା।
ଆଉ ଗୋଟେ କଥା ମଧ୍ୟ ଆପଣମାନେ ମାଧ୍ୟମରେ କହିବାକୁ ଚାହେଁ, ଯେଉଁମାନେ ହେଉଛନ୍ତି ଫିଜିକାଲି ଚ୍ୟାଲେଞ୍ଜ ଭୋଟର, ସେମାନେ ତାଙ୍କର ସୁବିଧା ଅଛି ଯେ ଆମେ ତାଙ୍କୁ ଯଦି PWD marking ହେଇଯିବ ଇଲେକ୍ଟ୍ରାଲ ରୋଲରେ, ଇଲେକ୍ସନ୍ ଦିନ ଆମେ ଗାଡ଼ି ଯୋଗାଡ଼ କରିକି ଆମେ ତାଙ୍କୁ ଘରୁ ପୋଲିଂ ଷ୍ଟେସନକୁ ଆଣିବୁ ଏବଂ ପୋଲିଂ ଷ୍ଟେସନ ଭୋଟ ଦେଲା ପରେ ପୋଲିଂ ଷ୍ଟେସନ ତାଙ୍କୁ ନେଇକି ଘରେ ଛାଡ଼ିବୁ। ତେଣୁ ଜଣେ
ସାର୍, ଏଇଥିରେ ସାର୍, ୱିଥ୍ କାଇଣ୍ଡ ପରମିସନ୍, ଏଇଥିରେ ଆମର ଯେଉଁ ନୂଆ ଫର୍ମ 6 ଆଉ 8 ଅଛି, ସେଇଥିରେ ଜଣେ ସାଧାରଣତଃ ଜଣେ ନିଜକୁ ଡିଜେବଲ୍ କହିବା ପାଇଁ ସଂକୋଚ କରିପାରେ, କିନ୍ତୁ ଫର୍ମରେ ସିଏ ଯଦି ତାର ବେଞ୍ଚମାର୍କ ଡିଜେବିଲିଟି 40% above ଅଛି, ସିଏ କହିଲେ କି ହଁ, ମୁଁ ଦିବ୍ୟାଙ୍ଗ, ତ ସେଇ ହିସାବରେ ସାର୍ ଯେଉଁଟା କହିଲେ, ସେଇ ଆମର ଇଲେକ୍ଟ୍ରାଲ ରୋଲରେ ଫ୍ଲାଗ୍ ହେଇଗଲେ ଆଜ୍ ଦିବ୍ୟାଙ୍ଗ ବା PWD flag ହେଇଗଲେ। ତେଣୁ ତାଙ୍କୁ ଆମେ ଯେଉଁଦିନ ଭୋଟ୍ କରାଇବୁ, ସେଇଦିନ ଏ ଫେସିଲିଟି ଏକ୍ସଟେଣ୍ଡ କରିପାରିବୁ। ଯେମିତି ଆପଣ ଏୟାର ଫ୍ଲାଇଟ୍ରେ ବୁକ୍ କଲାବେଳକୁ ଆପଣଙ୍କର ହ୍ୱିଲ୍ ଚେୟାର ଆସୁଛି, ଆମେ ଅଟୋମେଟିକାଲି ତାଙ୍କୁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିବୁ ଏବଂ ତାଙ୍କୁ ସହାୟତା ଦେବୁ।
ବା ଗାଡ଼ି ବ୍ୟବସ୍ଥା କରିବୁ। ବୁଥରେ ତାଙ୍କୁ ପହଞ୍ଚିଲେ ଆମେ ତାଙ୍କୁ ହ୍ୱିଲ୍ ଚେୟାରରେ ବୁଥ୍ ଭିତରକୁ ନେବୁ, ଆଣିବୁ। ତେଣୁ ଯଦି ମୁଁ କହିଲି ଆପଣ ରେକ୍ଟିଫିକେସନ୍, ଆପଣ ବୟସ ଭୁଲ ଥିଲେ ଆପଣ ରେକ୍ଟିଫାଏ ପାଇଁ କରିପାରିବେ, ଆପଣଙ୍କର ବାପାଙ୍କ ନାଁ ଭୁଲ ଥିଲେ କରିପାରିବେ, ଆପଣଙ୍କର ଯେମିତି କହିଲି ଫଟୋ ଆପଣଙ୍କର କ୍ଲିୟରଲି ଜଣା ପଡୁନି, ତାହେଲେ ବେଟର ଫଟୋ ପାଇଁ ଆପଣ ମଧ୍ୟ ଫର୍ମ 8ରେ ଆପ୍ଲାଏ କରିପାରିବେ।
ଫଟୋ ବି correction କରିପାରିବେ। ଜଣାପଡୁନି। କରିପାରିବେ, ଇଭିନ୍ ଏଇ ଯେଉଁ
ଆପଣ ଭୁବନେଶ୍ୱରରେ ଗୋଟେ କନଷ୍ଟିଚୁଏନ୍ସିରୁ ଆଉ ଗୋଟେ କନଷ୍ଟିଚୁଏନ୍ସି କି ସିଫ୍ଟ କରିଗଲେ ବା ୱିଦିନ୍ the same constituency ଗୋଟେ ଏରିଆରୁ ଆଉ ଗୋଟେ ଏରିଆକୁ ପଳେଇଗଲେ, ଫର୍ମ 8ରେ ଆପ୍ଲାଏ କରିପାରିବେ।
Form That is change of
ଏଇ ଯୋଉ ପୁରୀରୁ ଯୋଉ ଖୋର୍ଦ୍ଧା, ସେଇଟା ଟିକେ ମାନେ ମୁଁ ଆପଣମାନଙ୍କୁ, that is a little tricky and complicated process, but it is possible. ସେ ଲୋକମାନେ ଯଦି ଆମକୁ 1950ରେ ଫୋନ୍ କରିବେ, ଆମେ ତାଙ୍କୁ ବୁଝେଇଦେବୁ।